ପୂଜା ପାଉଛନ୍ତି ମା। ଆଉ ଅନ୍ୟପଟେ ଯଦି ଆପଣଙ୍କୁ କହିବି, ରାଜଧାନୀର ବିଭିନ୍ନ ସ୍ଥାନରେ ଜମୁଛି ଦାଣ୍ଡିଆର ଆସର। ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ ଜନତା ମଇଦାନରେ, ଯୋଉଠିକି ଆପଣ ଦେଖିପାରୁଥିବେ ଦାଣ୍ଡିଆର ଆସର କେମିତି ଜମୁଛି ଏବଂ କେଉଁଭଳି ଭାବରେ ସମସ୍ତେ ଦାଣ୍ଡିଆ ନାଚରେ ମସଗୁଲ ରହିଛନ୍ତି। ଯଦିଓ ଏ ସଂସ୍କୃତି, ଏ ପରମ୍ପରା ଓଡ଼ିଶାର ନୁହେଁ ବା ଅନେକ ଦିନ ପୂର୍ବରୁ ଯଦି ଆପଣ କିଛି ବର୍ଷ ତଳକୁ ନେଇଯିବେ, ତେବେ ସେ ସମୟରେ ଓଡ଼ିଶାରେ ମଧ୍ୟ ଦାଣ୍ଡିଆର ଏତେ କ୍ରେଜ୍ ନଥିଲା। କିନ୍ତୁ ଧୀରେ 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 ଅନ୍ୟ ସଭ୍ୟତା ସଂସ୍କୃତିକୁ ବି ଓଡ଼ିଆବାସୀ ଆପଣାଉଛନ୍ତି ଏବଂ ଯୋଉଥିପାଇଁ ବିଭିନ୍ନ ସଂସ୍ଥା ଅନୁଷ୍ଠାନ ତରଫରୁ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଆପଣଙ୍କୁ କହିପାରିବି ଦାଣ୍ଡିଆ ନାଚ ବା ଦାଣ୍ଡିଆ ନାଇଟ୍ସର ଆୟୋଜନ କରାଯାଉଛି, ଯୋଉଥିରେ ଯୁବକ ଯୁବତୀମାନଙ୍କଠୁ ଆରମ୍ଭ କରି ଅଭିନେତା ଅଭିନେତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ବହୁତ ବଡ଼ ବଡ଼ ନୃତ୍ୟାଙ୍ଗନା, ଗାୟକ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ନାଚରେ ମସଗୁଲ ରହିଛନ୍ତି। ଶାଶ୍ୱତ ଯୋଶୀ ରହିଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବା ପାଇଁ। ଦାଣ୍ଡିଆ ନାଇଟ୍ସ ରହିଛି, କେମିତି ଏନ୍ଜୟ କରୁଛନ୍ତି, କେମିତି ଦାଣ୍ଡିଆ ନାଚ?
ନମସ୍କାର ସମସ୍ତଙ୍କୁ। ବର୍ତ୍ତମାନ ରାଜଧାନୀବାସୀ ମସଗୁଲ ଅଛନ୍ତି ଦାଣ୍ଡିଆ ଖେଳରେ। ମାଙ୍କର ଆବିର୍ଭାବରେ ସମସ୍ତେ ଏତେ ଖୁସି ଅଛନ୍ତି ଯେ କଣ କହିବି ମୁଁ। ଏବଂ ସେଇ ଦାଣ୍ଡିଆର ସେଲିବ୍ରେସନରେ ମୁଁ ବର୍ତ୍ତମାନ ଜନତା ମଇଦାନରେ ପହଞ୍ଚିଛି। ସେବା ପ୍ରୟାସ ଫାଉଣ୍ଡେସନର ଏ ଯୋଉ ଚେଷ୍ଟା ଆଉ ଲିଙ୍କନ ସୁବୁଦ୍ଧିଙ୍କର ଚେଷ୍ଟା ଯେ ଭାଇଚାରାର ପର୍ବରେ ଆମେ ସାମିଲ ହେବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଆମେ ଯେତିକି ଭଲ ପାଇବା ଦେବା ସେତିକି ଭଲ ପାଇବା ରିସିପ୍ରୋକେଟ୍ କରିବା। ରାଗ ରୁଷା ସବୁ ଛାଡିକି ସମସ୍ତେ ଆମେ ଦାଣ୍ଡିଆ ଖେଳିବା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, କେବଳ ଦାଣ୍ଡିଆ ଗୋଟେ ସେଲିବ୍ରେସନ ନୁହଁ, ଏଇଟା ଗୋଟେ ଭାଇଚାରାର ପର୍ବ ଆଉ ସମସ୍ତେ ଗରବା ଆଉ ଦାଣ୍ଡିଆରେ ମସଗୁଲ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ରାଜଧାନୀବାସୀ ସମସ୍ତେ ଓଡିଆ ଗୀତରେ ଦାଣ୍ଡିଆ ଖେଳୁଛନ୍ତି।
ଫୁଲ ବୋବାଲ, ବହୁତ ମଜା ଲାଗୁଛି। ଇଏ ଶାଶ୍ୱତ ପାଇଁ ପୁରା ଏକଦମ ବେଷ୍ଟ। ତାଙ୍କରି ପାଇଁ ବହୁତ ଓଡିଆ ଗୀତ ବେଷ୍ଟ, ଓଡିଆ ଗୀତ ବେଷ୍ଟ, ଓଡିଆ ହିଁ ବଢିଆ। ୱାଓ, ଫୁଲ ବାବା।
କେମିତି ଆପଣମାନେ ବି ଆମେ ଦେଖୁଛୁ କଣ୍ଟିନ୍ୟୁଅସଲି ଦାଣ୍ଡିଆ ଡାନ୍ସ କରୁଛନ୍ତି।
ନା, ଥକିନୁ। ଶାଶ୍ୱତକୁ ଦେଖିକିରି ବହୁତ ଖୁସି ଲାଗୁଛି, ସେଥିପାଇଁ ଏନର୍ଜି ବଢି ଯାଇଛି। ଗରମ ହେଲେ ବି ବଢିଆ ସେ ନାଚିବୁ।